ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ଷା ଦିନେ ବହୁତ ଗୁଡ଼ାଏ ସମସ୍ୟାରେ ଆମେ ସମ୍ମୁଖୀନ ହଉ ଚାଷୀ ଭାଇମାନେ, ଯେପରି ଯେଉଁମାନେ ଆମର ପଶୁପାଳନ କରୁଛନ୍ତି। ତ ସେଇ ବର୍ଷା ଦିନର ସମସ୍ୟା ସକାଶେ ମୁଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି। ଏବେଠୁ ରେଗୁଲାରଲି ମୁଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି ଏବଂ ଆପଣମାନଙ୍କୁ ମୁଁ ବହୁତ ଗୁଡ଼ାଏ ଇନଫର୍ମେସନ୍ ଆଗକୁ ଦେବାକୁ ଯାଉଛି। ବହୁତ ଗୁଡ଼ାଏ ନୂଆ ଜିନିଷ ଉପରେ ଆମେ କାମ କରିଛୁ ଆଉ ସେଇ ଜିନିଷ ଉପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ, ଯେଉଁମାନେ ଆମର ଛେଳି ଚାଷୀ କିମ୍ବା ଗାଈ ଚାଷୀ କିମ୍ବା ଘୁଷୁରୀ ଅଥବା ମେଣ୍ଢା ଚାଷୀମାନେ ଅଛନ୍ତି, ସେମାନେ ବହୁତ ଇନଫର୍ମେସନ୍ ପାଇପାରିବେ ଆମ ଚ୍ୟାନେଲରୁ। ଆଉ ଯୋଉ ଦର୍ଶକ ଭାଇମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରିବେ, ଯାହାଫଳରେ କି ଚାଷୀ ଭାଇମାନଙ୍କ ପାଖକୁ ଏଇ ବହୁତ ମହତ୍ୱପୂର୍ଣ୍ଣ ଇନଫର୍ମେସନ ଗୁଡ଼ାକ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଜି ମୋ ପାଖରେ ଅଛି ବହୁତ ସୁନ୍ଦର ଜିନିଷଟିଏ। ଯେଉଁମାନେ ଛେଳି ଚାଷୀ ଭାଇ ଆମର ବା ଭଉଣୀମାନେ, ସେମାନେ ନିଶ୍ଚୟ ଏ ବ୍ଲକର କେବେ ନା କେବେ ବ୍ୟବହାର କରୁଥିବେ କିମ୍ବା ବ୍ୟବହାର କରିବାକୁ ନିଶ୍ଚୟ ସେମାନେ ଚାହୁଁଥିବେ, କିନ୍ତୁ ସେମାନଙ୍କୁ ମିଳିପାରୁନାହିଁ ଠିକସେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଗୋଟିଏ ମିନେରାଲ ଲିକ୍ ବ୍ଲକ। ଏଟା ନାଁ ହେଉଛି ଆମର ଅଛି ୟୁନିଭର୍ସାଲ ମିନେରାଲ ଲିକ୍ ବ୍ଲକ। ଦେଖନ୍ତୁ, ଏଇ ଯୋଉ ମିନେରାଲ ଲିକ୍ ବ୍ଲକ ବା ଯାହାକୁ ଆମେ କହୁ ମିନେରାଲ ବ୍ଲକ, ଯାହାକୁ ଛେଳିମାନଙ୍କୁ ଆମେ ଛେଳି ଘରେ ରଖିକି ଟଙ୍ଗେଇ ଦଉ, ଟଙ୍ଗେଇ ଦେଲେ ସେମାନେ ଚାଟନ୍ତି। ଆଉ ବହୁତ ମହତ୍ୱପୂର୍ଣ୍ଣ ରହିଛି ଆର ଛେଳି ଚାଷରେ, ଗାଈ ଚାଷରେ, ମେଣ୍ଢା ଚାଷରେ ଏବଂ ଘୁଷୁରୀ ଚାଷରେ ମଧ୍ୟ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି ଏ ମିନେରାଲ ବ୍ଲକର ଖାସିୟତ କଣ ବା ଆର ଆଡଭାଣ୍ଟେଜ ବା ଆର ମହତ୍ୱ କଣ। ମହତ୍ୱ ହଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ମିନେରାଲ ବ୍ଲକଟା, ଆକୁ ପର୍ଟିକୁଲାରଲି ମୁଁ ଆଉ ଜଣେ ଆମର ବଡ ଭାଇ ଜଣେ, ତାକୁ ଆମେ ଫର୍ମୁଲା କରିକି ମାନେ ଆମର ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ସ୍ପେଶାଲି ଆକୁ ମାନୁଫ୍ୟାକ୍ଚରିଂ କରେଇକି ମଗେଇଛୁ, କହି ରଖିବାକୁ ଚାହିଁବି। ଆଉ ଆ ଦେହରେ ଆମେ କଣ କରିଛୁ ନା, ୟୁନିଭର୍ସାଲ ବ୍ଲକଟି ରହିଛି, ଆହୁରି ବହୁତ ଗୁଡାଏ ବ୍ଲକ ଅଛି ବା ଚାଟିବା ପାଇଁକା ଯୋଉ ପଥର ଆମେ କହୁଛେ, ଏଇ ଯୋଉ ବ୍ଲକ, ଆଉ ତା ବିଷୟରେ ମଧ୍ୟ ଭିଡିଓ ଆଗକୁ ରହିବ। ମୁଁ ଆଜି ସ୍ପେଶାଲି ଏଇ SGE universal mineral lick block ବିଷୟରେ ଆପଣମାନଙ୍କୁ କହିବି ଆଉ ଦେଖେଇ ମଧ୍ୟ ଛେଳିକୁ ଆକୁ ଆମେ କେମିତି ଟଙ୍ଗଉଛୁ, କେମିତି ତାକୁ ଚାଟୁଛନ୍ତି। ପ୍ରଥମେ ମୁଁ ଆ ବିଷୟରେ ପୁରା ଡିଟେଲ କହିଦଉଛି କଥା। ଦେଖନ୍ତୁ, ମୁଁ ଆଗରୁ କହିଛି ଯେ ମିନେରାଲ ବ୍ଲକ ର ଯେହେତୁ ମହତ୍ୱପୂର୍ଣ୍ଣ ଗୁଣ ରହିଛି କଣ ନା, ଦେଖନ୍ତୁ, ସବୁବେଳେ କଣ ହୁଏ ନା, ଚାଷୀ ଭାଇମାନେ ଜାଣିପାରନ୍ତିନି ଛେଳିଙ୍କୁ କେତେବେଳେ ଲୁଣର ଆବଶ୍ୟକତା ରହିଛି, ଛେଳିଙ୍କୁ କେତେବେଳେ ଆମର ମିନେରାଲ୍ସର ଆବଶ୍ୟକତା ରହିଛି। ତ ବହୁତ ଗୁଡ଼ାଏ ଚାଷୀ କଣ କରନ୍ତି ନା, ମିନେରାଲ ମିକ୍ସଚର କିଣିକି ଦେଇପାରନ୍ତିନି। ବହୁତ ଗୁଡ଼ାଏ ଚାଷୀ ଆମର ଯେଉଁମାନେ ଚରାରେ ଛେଳି ରଖିଛନ୍ତି, ସେମାନେ ଦାନା ହିଁ ଦିଅନ୍ତି ନାହିଁ। ତ ତାଙ୍କର ବେଳେବେଳେ ମିନେରାଲର ଡେଫିସିଏନ୍ସି ରୁହେ, ଯୋଉଥିପାଇଁ କି ଆପଣମାନେ ଦେଖିଥିବେ ସିମ୍ପଟମ୍ସ କଣ ହବ ନା, ତାଙ୍କର ଖୁର ଗୁଡାକ ଆବନର୍ମାଲ ବଢେ, ରୁମ ଉପୁଡ଼ି ଯାଏ, ଗ୍ରୋଥ ଠିକ ହୁଏନି, ଆଉ ତା ସହିତ ମାନେ ଅନୟୁନିଫର୍ମ ଗ୍ରୋଥ ହୁଏ, ବହୁତ ଗୁଡ଼ାଏ ଲସ୍ ହୁଏ ଆମ ଫାର୍ମରେ ଦେଖିଥିବେ ଛେଳି ଚାଷୀ ଭାଇମାନଙ୍କର। କାରଣ ଆମ ଛେଳିଙ୍କର ଦାମ ସେତେବେଳେ ମିଳିବ ଯେତେବେଳେ ଛେଳିର ସାଇନ୍ ରହିବ, ତାର ସ୍କିନ୍ କୋଟ୍ ଭଲ ରହିବ, ରୁମ ଗୁଡାକ ଚିକଚିକ କରୁଥିବ, ଶରୀରରେ ମାଂସ ବଢିଥିବ। ତ ମାଂସ ବଢିବା ପାଇଁ ହେଲେ ତା ପାଇଁ ମଧ୍ୟ ଗୋଟେ ସ୍ପେଶାଲ ବ୍ଲକ ଆମେ ବନେଇଛୁ। ତ ୟୁନିଭର୍ସାଲ ବ୍ଲକର ଅର୍ଥ ହଉଛି ଯେମିତି ନାଁର ୟୁନିଭର୍ସାଲ ବ୍ଲକ, ତେଣୁକରି ୟାର କାମ ମଧ୍ୟ ସବୁ ପ୍ରକାର ରହିଛି। ତ ଆ ଦେହରେ ଆମେ ମିକ୍ସ କରୁଛୁ କଣ ନା, ଭିଟାମିନ୍ସ ମିକ୍ସ କରୁଛୁ, ଭିଟାମିନ୍ ଏ, ଡି, 3, ଇ ଆଉ ବାୟୋଟିନ୍ ମିକ୍ସ ହେଇକି ରହିଛି ଏ ବ୍ଲକରେ। ତା ସହିତ ସବୁ ପ୍ରକାରର ଯୋଉ ଆବଶ୍ୟକୀୟ ମିନେରାଲ, ଯେମିତିକି ଆମର calcium, phosphorus, iron, magnesium, zinc, copper, iodine, selenium, chromium, manganese, cobalt, ଏସବୁକୁ ଟ୍ରେସ୍ ମିନେରାଲ୍ସ ଆଉ ଏସେନ୍ସିଆଲ ମିନେରାଲ୍ସ, ଏଗୁଡାକ ଏଇ ବ୍ଲକରେ ଭରପୁର ମାତ୍ରାରେ ଅଛି। ତା ସହିତ ସୋଡିୟମ କ୍ଲୋରାଇଡ୍ ବା ଆମେ ଯାହା କହୁଛୁ ଲୁଣ, ଭରପୁର ମାତ୍ରାରେ ଲୁଣ ଅଛି। ତ ଏସବୁ ଜିନିଷକୁ ଆମେ କମ୍ବାଇନ କରି ଗୋଟେ ବଢିଆ ସଲିଡ ପଥର ବନିଛି। ଆଉ ଏ ପଥରକୁ ମୁଁ ପ୍ୟାକେଟ ଖୋଲିକି ଆପଣମାନଙ୍କୁ ଦେଖେଇବି। ପୁରା ଏକଦମ ସଲିଡ ପଥର। ଆକୁ ଆପଣମାନଙ୍କର କଣା ଅଛି, ଆକୁ ଆପଣ ଗୋଟେ କାଠି ଦେଇକି ତାକୁ ଟଙ୍ଗେଇ ପାରିବେ। ମୁଁ ଟଙ୍ଗେଇକି ମଧ୍ୟ ଫାର୍ମରେ ଦେଖେଇବି ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, କଣ ହୁଏ ନା, ଏ ବ୍ଲକ ଦବା ଦ୍ୱାରା ଆମର ଲାଭ କଣ ହୁଏ? ଯେପରି ମୁଁ ଆଗରୁ ଭିଡିଓରେ କହିଛି, ଏ ବ୍ଲକ ଦବା ଦ୍ୱାରା ଆମର ଲାଭ କଣ ହବ ନା, ଛେଳିମାନଙ୍କର ଏକ ତ ଲୁଣର ଆବଶ୍ୟକତା ପୂରଣ ହେଇଯିବ ଏକ, ଦ୍ୱିତୀୟରେ ମିନେରାଲର ଆବଶ୍ୟକତା ପୂରଣ ହବ, ତୃତୀୟରେ ଭିଟାମିନ୍ ଏ, ଡି, 3 ର ପୂରଣ ହବ। ଏତଦ୍ୱାରା କଣ ହବ ନା, ଛେଳିଙ୍କର ସାଲାଇଭା ବା ଯୋଉ ଲାଳ ବୋହିବା ପ୍ରକ୍ରିୟାଟା ସେଟା ତ୍ୱରାନ୍ୱିତ ହବ। ଯାହାଫଳରେ କଣ ହବ ନା, ଯୋଉ ଖାଦ୍ୟ ଖାଉଛନ୍ତି ବର୍ଷା ଦିନ ଆପଣମାନେ ଦେଖିଥିବେ, ଛେଳିମାନେ ଯେତେବେଳେ ଖାଦ୍ୟ ଖାଆନ୍ତି, ବହୁତ ଗୁଡାଏ ଛେଳି ଝାଡା ହେଇଯାଆନ୍ତି, ବହୁତ ଗୁଡାଏ ଛେଳି ଠିକ ସେ ପାକୁଳି କରନ୍ତି ନାହିଁ, ବହୁତ ଗୁଡାଏ ଛେଳି ପାଣି ବିଲକୁଲ ପିଅନ୍ତି ନାହିଁ। ତ ତାର ସମସ୍ୟାର ସମାଧାନ ହଉଛି ଏ ବ୍ଲକ। ଆପଣମାନେ ଯେତେବେଳେ ଏ ବ୍ଲକଟିକୁ ଟଙ୍ଗେଇବେ, ସେ ତାକୁ ଭଲ ଭାବେ ଚାଟିବେ, ସେତେବେଳେ କଣ ହବ ନା, ପାଣି ଠିକ ସେ ପିଇବେ।
ଦ୍ୱିତୀୟରେ ତାଙ୍କର ଯୋଉ ଲାଳଟା ଦରକାର ହଜମ କରିବା ପାଇଁକା, ସେଇଟା ଠିକସେ ଆସିବ। ତୃତୀୟରେ ଯୋଉ ବ୍ୟାକ୍ଟେରିଆ ତା ଶରୀରରେ ଯୋଉ ଡେଭଲପ ହବ, ଯୋଉଟାକି ରୁମେନରେ ଖାଦ୍ୟକୁ ହଜମ କରିବା ପାଇଁ ଯୋଉ ମାଇକ୍ରୋଫ୍ଲୋରା ବା ବ୍ୟାକ୍ଟେରିଆର ଯୋଉ କଲଚରଟା ରହିଛି, ସେ କଲଚରଟା ମଧ୍ୟ ଭଲ ଭାବରେ ବଢିପାରିବ, ଯେହେତୁ ଆ ଦେହରେ ସବୁ ପ୍ରକାର ମିନେରାଲ୍ସ ବା ଟ୍ରେସ୍ ମିନେରାଲ୍ସ ବା ଏସେନ୍ସିଆଲ ମିନେରାଲ୍ସ ଗୁଡାକ ରହିଛି। ତା ସହିତ ଗ୍ରୋଥ ମଧ୍ୟ ବହୁତ ଭଲ ହବ। ଯେଉଁମାନେ ଚାଷୀ ଭାଇମାନେ ଆମର ଚରାରେ ଛେଳି ରଖିଛନ୍ତି କିମ୍ବା ସେମି ଇଣ୍ଟେନ୍ସିଭ କଣ୍ଡିସନ ରଖିଛନ୍ତି, ତାଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। ଆଉ ଯେଉଁମାନେ ଘରେ ରଖି ଛେଳିକୁ ଖାଇବାକୁ ଦଉଛନ୍ତି, ତାକୁ ତ ଏଇଟା ବାଇ ଡିଫଲ୍ଟ ହିଁ ଟାଙ୍ଗିବାକୁ ପଡିବ, ବାଧ୍ୟତାମୂଳକ। ତ ଏହିପରି ଭାବେ ଏଇ ବ୍ଲକର ଇଏ ହେଉଛି ଆଡଭାଣ୍ଟେଜ ରହିବ। ଆଉ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବି, ଯଦି ଯୋଉ ଚାଷୀ ଭାଇମାନେ ଏ ବ୍ଲକ ଖୋଜୁଛନ୍ତି, ପାଇପାରୁନାହାନ୍ତି, ବହୁତ ଗୁଡ଼ାଏ ଅସୁବିଧାର ଶିକାର ହେଉଛନ୍ତି, କାହିଁକିନା ଏ ବ୍ଲକକୁ ମଗାଇବାକୁ ହେଲେ ଆପଣଙ୍କୁ ବହୁତ ବଡ଼ ବଲ୍କ ଆମାଉଣ୍ଟ ଅର୍ଡର ଦେବାକୁ ପଡ଼ିବ ମାନୁଫ୍ୟାକ୍ଚରକୁ। ତ ସେ ସବୁ ସମସ୍ୟା ଆପଣଙ୍କର ଦୂର କରିଦେଇଛି ମୁଁ। ଆପଣମାନଙ୍କୁ ବିଲକୁଲ ଚିନ୍ତା କରିବା ଦରକାର ନାହିଁ। ମୋବାଇଲ ନମ୍ବର ମୋର 9658501478 number display ହେଉଛି। ଏ ନମ୍ବରରେ ଆପଣ କଲ୍ କରିକି ଏ ବ୍ଲକକୁ ମଗେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ମୁଁ ଦେଖେଇବି ଯେ କିପରି ଭାବେ ମାନେ ଛେଳିଆକୁ ଆଗ୍ରହର ସହିତ ଖାଉଛନ୍ତି। ରେଗୁଲାରଲି ଭିଡ଼ିଓ ଆମ ଚ୍ୟାନେଲରେ ଆଗରୁ ମଧ୍ୟ ଅଛି, ଆମେ ରେଗୁଲାରଲି ୟାର ବ୍ୟବହାର କରୁ। ଦେଖନ୍ତୁ, ଇଟାଟାକୁ ଆମେ କିପରି ଭାବେ ଟଙ୍ଗେଇଛୁ। ସାମାନ୍ୟ ଗୋଟେ ତାରରେ ତଳେ ଗଣ୍ଠି ପକେଇ ଦେଇଛୁ। ଦେଖନ୍ତୁ, ତଳେ ଗଣ୍ଠି ପଡ଼ିଯାଇଛି, ଇଟାଟି ଏମିତି ରହିବ। ଆଉ କେତେ ଆଗ୍ରହର ସହିତ ଛେଳିମାନେ ବର୍ତ୍ତମାନ ଚାଟୁଛନ୍ତି, ଆପଣମାନେ ଦେଖିବେ ଟିକେ ସମୟ ପରେ। ବର୍ତ୍ତମାନ ଦେଖନ୍ତୁ, ଇଟା ଲଗେଇବାର 10 ସେକେଣ୍ଡ ଭିତରେ ଛେଳିମାନେ କେତେ ଆଗ୍ରହର ସହିତ ଆସିକି ଚାଟିଲେଣି ଇଟା। ତେଣୁକରି ଦେଖନ୍ତୁ, ଛେଳିମାନଙ୍କୁ କେତେବେଳେ କ'ଣ ଆବଶ୍ୟକତା ରହିଛି ସେଟା ସେମାନେ ଜାଣନ୍ତି। ତେଣୁକରି ଆମେ ଯଦି ତାଙ୍କ ପାଖରେ ଯୋଗାଡ଼ କରିକି ରଖିଦେଇଥିବା, ତାହେଲେ ଆମକୁ ଆଉ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତ ଏହିପରି ଭାବେ ଆପଣମାନେ ବ୍ଲକକୁ ଟଙ୍ଗେଇ ପାରିବେ ଆଉ ଛେଳିମାନଙ୍କର ଯାହା ବି କିଛି ନ୍ୟୁଟ୍ରିସନ୍ ଆବଶ୍ୟକତା ରହିଛି, ସେଟା ଆପେ ଆପେ ପୂରଣ ହେଇଯିବ। ଖାଉଛନ୍ତି। ରେଗୁଲାରଲି ଭିଡ଼ିଓ ଆମ ଚ୍ୟାନେଲରେ ଆଗରୁ ମଧ୍ୟ ଅଛି, ଆମେ ରେଗୁଲାରଲି ୟାର ବ୍ୟବହାର କରୁ। କିନ୍ତୁ ଏଇଟା ସ୍ପେଶିଆଲି ଫର୍ମୁଲେଟ୍ କରାହେଇଛି ଛେଳିଙ୍କ ପାଇଁକା, ଗାଈଙ୍କ ପାଇଁକା, ମେଣ୍ଢାଙ୍କ ପାଇଁକା, ଘୁଷୁରୀଙ୍କ ପାଇଁକା, ମଇଁଷିଙ୍କ ପାଇଁକା। ଆପଣମାନେ ଏଇ ୟୁନିଭର୍ସାଲ ବ୍ଲକଟା ସମସ୍ତଙ୍କ ପାଇଁକା ବ୍ୟବହାର କରିପାରିବେ, ବିଲକୁଲ କିଛି ଅସୁବିଧା ହବ ନାହିଁ ଆଉ ବହୁତ ଆଗ୍ରହରେ ଖାଇବେ। ଆକୁ ଦେଲା ମାନେ ଆପଣଙ୍କୁ ଆଉ ଯୋଉ ଚାଷୀ ଭାଇମାନଙ୍କର ଯୋଉ ଛେଳି ଦୁର୍ବଳ ହେଇଯାଆନ୍ତି କିମ୍ବା ଯୋଉ ଗୁଡାକ ଆପଣମାନେ ଦେଖିଥିବେ, ଛେଳି ଗୁଡାକ ମାଲନ୍ୟୁଟ୍ରିସନ ହୁଅନ୍ତି, ଖୁର ମାନେ ଭଲ ବଢେନି, ସ୍କିନ୍ କୋଟ୍ ଚିକ୍ ଚିକ୍ ଆସେନି, ରୁମ ଉପୁଡ଼ି ଯାଏ ଆଉ ବହୁତ ଗୁଡାଏ ପ୍ରୋବ୍ଲେମ ହୁଏ, ଖାଦ୍ୟ ହଜମ ଠିକସେ କରିପାରନ୍ତିନି, ବାରମ୍ବାର ଝାଡା ହେଇଯାଆନ୍ତି। ତ ସେ ସମସ୍ୟାରୁ ଆପଣମାନେ ଦୂରରେ ରହିପାରିବେ। ତ ମୁଁ ଅନୁରୋଧ କରିବି, ଯୋଉ ଚାଷୀ ଭାଇମାନଙ୍କୁ ଏଇ ବ୍ଲକର ଆବଶ୍ୟକତା ରହିଛି, ସେମାନେ ମୋ ନମ୍ବରରେ କଲ୍ କରିକି ଏ ବ୍ଲକକୁ ଅର୍ଡର କରିପାରିବେ। ମିନିମମ୍ ଅର୍ଡର ଗୋଟେ, ଦିଟା, ଚାରିଟା, ଛଅଟା, ଯାହା ଚାହିଁବେ ଆପଣ ମଗେଇ ପାରିବେ। ମୁଁ ବସ୍ ମାଧ୍ୟମରେ ଆପଣମାନଙ୍କୁ ପହଞ୍ଚେଇ ଦେଇପାରିବି। ଆଉ ଯୋଉ ଚାଷୀ ଭାଇମାନେ ଆମ ଫାର୍ମକୁ ଆସୁଛନ୍ତି, ସେମାନେ ଆମ ଫାର୍ମରୁ ଡାଇରେକ୍ଟ ମଧ୍ୟ ଆସିକିନା ନେଇପାରିବେ। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।